ମୁଁ ଆଜି ଆପଣମାନଙ୍କ ପାଇଁ ଚାଉଳରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ଏ ଜଳଖିଆର ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ବହୁତ ସଫ୍ଟ ରହିବ, ଆଉ ଭିତରେ ଆମେ ଗୋଟେ ଆଳୁର ଷ୍ଟଫିଂ ଦେବା। ଆମେ ଏ ଜଳଖିଆକୁ ବହୁତ କମ୍ ତେଲରେ ପ୍ରସ୍ତୁତ କରିବା। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଉଳର ଏହି ଜଳଖିଆ ପାଇଁ ପ୍ରଥମେ ଆମେ ଗୋଟେ ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ମୁଁ ଏଠି ଆଳୁର ଉପର ଚୋପାକୁ ଛଡ଼େଇ ଦେଇଛି। ଏବେ ଆମେ ଆଳୁକୁ ଭଲ ଭାବେ ଚକଟି ଦେବା। ମୁଁ ଏଠି ଗ୍ୟାସରେ କଡ଼େଇ ବସେଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ହାଫ୍ ଛୋଟ ଚାମଚ ସୋରିଷ ଆଉ ହାଫ୍ ଛୋଟ ଚାମଚ ଜିରା ଦେଇଛି। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ 3ରୁ 4 ଚାମଚ ପାଣି ଦେଇ ଆମେ ଏହାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେଇଦେବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ଦେବା। ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ପକାଇଲେ ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଆଳୁ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏବେ ଆମେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ ପାଣିରେ 4ରୁ 5 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଯଦି ଆପଣ କମ୍ ସମୟରେ ଆକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଅରୁଆ ଚାଉଳକୁ ଗରମ ପାଣିରେ 1ରୁ 2 ଘଣ୍ଟା ପାଇଁ ବତୁରେଇବେ। ମୁଁ ଏଠି ଚାଉଳକୁ ଭଲ ଭାବେ ଧୋଇକି ନେଇଛି। ମୁଁ ଏଠି 1/3 କପ୍ ଚୁଡ଼ାକୁ 15 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଥିଲି। ଚୁଡ଼ା ଏଠି ଭଲ ଭାବେ ଫୁଲି ଯାଇଛି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଚୁଡ଼ା ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ଚାଉଳ ବି ଏଠି ଭଲ ଭାବେ ବତୁରି ଯାଇଛି। ଏବେ ଆମେ ଏଇ ଚୁଡ଼ା ଆଉ ଚାଉଳକୁ ବାଟିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଆମେ ଚାଉଳକୁ ଭଲ ଭାବେ ପାଣିରୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ଏବେ ଆମେ ଯେଉଁ ଚୁଡ଼ା ରଖିଥିଲେ ତାକୁ ଦେଇଦେବା। ଏବେ ମୁଁ ଏଥିରେ ପାଣି ଦେଉଛି। ମୁଁ ଏଠି ହାଫ୍ କପ୍ ପାଣି ଦେଇଛି। ଯଦି ବାଟିଲା ବେଳେ ଆଉ ପାଣି ଦରକାର ହେବ, ତାହେଲେ ଆମେ ପାଣି ଦେବା। ଏବେ ଆମେ ଆକୁ କଭର କରି ଆର ଗୋଟେ ଫାଇନଲି ପେଷ୍ଟ ବନେଇଦେବା। ବ୍ୟାଟରକୁ ଆପଣ ପୁରା ଏମିତି ଭାବେ ପୁରା ପାଲିସ କରି ବାଟିବେ। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ। ଏବେ ଆମେ ଏଇ ବ୍ୟାଟରକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ମୁଁ ଏଠି ସବୁ ଚୁଡ଼ା ଆଉ ଚାଉଳକୁ ବାଟି ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ଖାଇବା ସୋଢ଼ା ପକାଇବା। ଖାଇବା ସୋଢ଼ା ଜାଗାରେ ଆପଣ ଇନୋ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଜଳଖିଆ ବନେଇବା। ମୁଁ ଏଠି ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ 2ରୁ 3 ଚାମଚ ବ୍ୟାଟରକୁ ଦେଇଦେବା ଆଉ ବ୍ୟାଟରକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଯେଉଁ ଆଳୁର ମସଲା ବନେଇଥିଲେ ସେ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଆଳୁର ମସଲାକୁ ବ୍ୟାଟର ଉପରେ ଭଲ ଭାବେ ସ୍ପ୍ରେଡ୍ କରି ଚାରିପଟ ସାଇଡ଼ରେ ଦେଇଦେବା। ଆଳୁ ମସଲାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆ ଉପରେ ଆଉ ଥରେ ବ୍ୟାଟରକୁ ଦେବା, ଯେମିତି ଆଳୁର ମସଲା ଆପଣଙ୍କୁ ବାହାରକୁ ବିଲକୁଲ ବି ଦେଖାଯିବନି। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ତଳପଟ ସାଇଡ୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଯଦି ଆପଣଙ୍କ ପ୍ୟାନ୍କୁ ଏମିତି ଭାବେ ମୁଭ୍ କଲେ ଆପଣଙ୍କ ଜଳଖିଆ ମୁଭ୍ ହେଉଛି, ତାମାନେ ଜଳଖିଆର ଗୋଟେ ପଟ ସାଇଡ୍ ଭଲ ଭାବେ ହେଇଯାଇଛି। ଏବେ ଆମେ ଜଳଖିଆକୁ ଧୀରେକି ଲେଉଟେଇ ଦେବା। ମୁଁ ମୁଁ ଏଠି ପ୍ୟାନ୍ରେ ଆଉ କିଛି ତେଲ ଦେଇଦେଇଛି। ଏବେ ଆମେ ଜଳଖିଆକୁ ଧୀରେକି ଲେଉଟେଇକି ପ୍ୟାନ୍ରେ ଦେଇଦେବା। ଜଳଖିଆର ଆରପଟ ସାଇଡ୍କୁ ବି ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଆକୁ କଭର କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏ ଜଳଖିଆକୁ ଲେଉଟେଇକି ଆରପଟ ସାଇଡ୍କୁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏବେ ପ୍ୟାନ୍ ଉପରେ ଗୋଟେ ପ୍ଲେଟ୍ ଦେଇଦେଉଛି ଆଉ ପ୍ୟାନ୍କୁ ଆମେ ଧୀରେକି ଲେଉଟେଇ ଦେବା। ଦେଖିପାରୁଥିବେ, ଜଳଖିଆର ଆରପଟ ସାଇଡ୍ ବି ଭଲ ଭାବେ କୁକ୍ ହେଇଯାଇଛି। ଏଠି ଜଳଖିଆର ଉପର ପଟ ଆଉ ତଳ ପଟ ଭଲ ଭାବେ କ୍ରିସ୍ପି ଅଛି। ଯଦି ଆପଣଙ୍କୁ ଚାଉଳର ଏହି ନୂଆ ପ୍ରକାର ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.